Hello, my dear student, and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ପୁଣି ଥରେ ଆମର ଆଉ ଏକ ଅପଡ଼େଟ୍ ଭିଡ଼ିଓରେ ସ୍ୱାଗତ। ଆମ SSP education ସବୁବେଳେ ଏହିପରି ଅପଡ଼େଟ୍ ଭିଡ଼ିଓ ଆଣିବାରେ ସହାୟକ ହୁଏ। ଦେଖ, ପୁଣି ହେବ ମାଟ୍ରିକ ପରୀକ୍ଷା, ବିଗ୍ ଅପଡ଼େଟ୍ BSE Odisha. ଶୀଘ୍ର ଦେଖ, ନହେଲେ ପସ୍ତେଇବ। 2024ରେ ଦେଇଥିବ ପିଲା। ହଁ ପିଲାମାନେ, ତୁମମାନଙ୍କର ପୁଣି ହେବ ମାଟ୍ରିକ ପରୀକ୍ଷା, ଯେଉଁମାନେ 2024ରେ ଦେଇଛ ପରୀକ୍ଷା। ତ ଏଇଟା ତୁମର BSE, ଆମେ କହୁନେ କଥା, BSE Odisha means Board of Secondary ଏଜୁକେସନ୍ରୁ ଆସିଛି ଅପଡ଼େଟ୍। ତ ଚାଲ, କ'ଣ ରହି ସମ୍ପୂର୍ଣ୍ଣ ଅପଡ଼େଟ୍ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ତୁମମାନଙ୍କୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଆସିଛ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ କତିକି ସେୟାର ନିଶ୍ଚିନ୍ତ କରିବ। କେହି ବି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନା କି ଲାଇକ୍ କରୁନା, ତ ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିଦେବ। ତ ଚାଲ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତ ଦେଖ, ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବିଜ୍ଞପ୍ତି ନମ୍ବର 700, ଏକ୍ଜାମ୍ କନଫ 5/6/24 ତାରିଖ। 2024 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଅନଲାଇନ୍ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ହଁ ପିଲାମାନେ, ଟିକେ ବୁଝେଇ ଦେବା ପାଇଁ ଚାହିଁବି ଏଠି। ତୁମର ଯେଉଁ ପିଲାମାନେ ସବୁ ଫେଲ୍ ହେଇଛ, ଦଶମ ଶ୍ରେଣୀ ପରୀକ୍ଷା ଦେଇକି ଯେଉଁମାନେ 198ରୁ ତଳକୁ ରଖି ଫେଲ୍ ହୋଇଛ, ଓକେ, ଫେଲ୍ ହେଇଛ ଯେଉଁମାନେ, ଆଉ ଯେଉଁମାନେ ତ 198ରୁ ହାଇ ରଖିଛ ସେମାନେ ତ ପାସ୍ କରିଛ, ଆଉ ଯେଉଁମାନେ ଫେଲ୍ ହେଇଛ ସେମାନଙ୍କ ପାଇଁ ପୁଣି ଆସିଛି ଏବେ ବଡ଼ ଅପଡ଼େଟ୍। ସରକାର କହିଛନ୍ତି ଯେ ତୁମମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଜରିଆରେ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ତୁମମାନେ କଲେଜ, ଏଇ ବର୍ଷ କଲେଜ ଯାଇପାରିବ। ଆଉ ଗୋଟେ ବର୍ଷ ତୁମକୁ ଅପେକ୍ଷା କରିବାକୁ ପାଇଁ ପଡ଼ିବନି। ଏଇ 2024ରେ ହିଁ ତୁମେ କଲେଜରେ ପଢ଼ିପାରିବ। ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖ, ମୁଁ ତୁମମାନଙ୍କୁ ଦେବି। ସେ ଅପଡ଼େଟ୍ ଦେଖ ଦେଇଛି, ଅନଲାଇନ୍ ଫର୍ମ ପୂରଣ, ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ତ ଏତଦ୍ୱାରା ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2024 ମସିହା supplementary high school certificate regular, ex regular, ପତ୍ର ମାଧ୍ୟମ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ନିମ୍ନ କାର୍ଯ୍ୟ ଅନୁଯାୟୀ ଅନୁଷ୍ଠିତ ହେବ। ପିଲାମାନେ, ତୁମମାନଙ୍କୁ ସବୁର ଡିଟେଲ୍ ଦେବି, କେମିତି କ'ଣ କାର୍ଯ୍ୟ, କେମିତି କରିବ ଫର୍ମ ଫିଲ୍ଅପ୍, ତାପରେ କିପରି ଭାବରେ ତୁମର କେବେ ହେବ ମାଟ୍ରିକ ପରୀକ୍ଷା। ତ ଦେଖ, ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ କେଉଁଥିରୁ ମିଳିବ ଇନଷ୍ଟ୍ରକ୍ସନ୍ ତୁମକୁ ନା www.bseodisha.ac.in website ମାଧ୍ୟମରେ ଉପଲବ୍ଧ ହେବ। ତୁମ ଗୁଗଲରେ ତୁମେମାନେ ଚାହିଁଲେ ମଧ୍ୟ ଯାଇକି ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ସ୍କୁଲ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ କ'ଣ ହେବ? ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟ ମୁଖ୍ୟମାନଙ୍କ ଦ୍ୱାରା, ମାନେ ହେଡ଼ମାଷ୍ଟର, ଏବଂ ପତ୍ର ମାଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ ବୋର୍ଡ଼ର ଶାଖା କାର୍ଯ୍ୟାଳୟ ସହ ସମ୍ପାଦକ ଦ୍ୱାରା ସମ୍ପାଦିତ ହେବ। 3, ଅନଲାଇନ୍ ଫର୍ମ ପୂରଣ କରିବାର ସମୟ ତାରିଖ ଧାର୍ଯ୍ୟ। ଆରମ୍ଭ ତାରିଖ ଆଉ ଶେଷ ତାରିଖ ଦେଖିବା କେବେ। ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର ଆରମ୍ଭ ତାରିଖ ହେଉଛି 10/6/24। ତୁମର ମାନେ ଆରମ୍ଭ ହେଇଗଲାଣି କାଲିଠୁ ଅଲରେଡ଼ି। ସୋମବାର ଥିଲା କାଲି, କାଲିଠୁ ତୁମର ଆରମ୍ଭ ହୋଇସାରିଲାଣି। ତୁମମାନେ ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିପାରିବ। ଲାଷ୍ଟ ଡେଟ୍ ତୁମର ଅଛି 21/6/24। ତ ଦେଖ, ଆଉ ଥରେ ବୁଝେଇ ଦେଉଛି। ତୁମର ଆରମ୍ଭ ତାରିଖ ଅଛି କେବେ? ଆରମ୍ଭ ତାରିଖ ହେଲା ନା 10/6/24। ଆଉ ଶେଷ ତାରିଖ ଦେଖ, ଶେଷ ତାରିଖ କେବେ ନା 21/6/24। ତ ବୁଝିପାରୁଛ, 21/6/24ରେ ତୁମର ହେଉଛି କ'ଣ ଶେଷ ତାରିଖ। ଆଉ ଆରମ୍ଭ ତାରିଖ ହେଉଛି କେବେ ନା 10 ତାରିଖ। 10 ତାରିଖରୁ ଆରମ୍ଭ କର ତୁମମାନେ, ତେଣୁକରି ଫର୍ମ ଫିଲ୍ଅପ୍ କରିପାରିବ। ତୁମମାନଙ୍କର ପଇସା ଲାଗିବ, ତୁମେ ମାନେ ତୁମ ପାଖ ଜନସେବା କେନ୍ଦ୍ରରେ ମଧ୍ୟ କରିପାରିବ। ଭିଡ଼ିଓଟି ସମସ୍ତେ ବୁଝିପାରୁଥିବ। ଏଇଟା ହେଉଛି ତୁମର କ'ଣ ନା ସପ୍ଲିମେଣ୍ଟାରୀ ପରୀକ୍ଷା। କ'ଣ ନା ସପ୍ଲିମେଣ୍ଟାରୀ, ଯେଉଁମାନେ ଫେଲ୍ ହେଇଛ ସେଇମାନେ ଦେବ। ତ totally step by step information ବୁଝିପାରିଥିବ। ତୁମମାନଙ୍କୁ ଗୋଟିଏ ୱେବସାଇଟ୍ ମେନ୍ ମନେ ରଖିବ, www.bseodisha.ac.in। ଏଇ ୱେବସାଇଟ୍ରେ ତୁମମାନେ ଫର୍ମ ଫିଲ୍ଅପ୍ କରିପାରିବ। ତ ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।